ପାଳଙ୍ଗ ଶାଗ ତ ଆପଣମାନେ ଅନେକ ପ୍ରକାରର ବନେଇଥିବେ। ଏମିତି କେବେ ବନେଇଛନ୍ତି ଯାହାକି ପାଳଙ୍ଗ ପନିର୍ ଠାରୁ ଆହୁରି ସୁଆଦିଆ ଲାଗିବ କି ଟେଷ୍ଟି ଲାଗିବ? କଲର୍ ଦେଖିକି ତ ଆପଣମାନେ ଶାଗଟିକୁ ଦେଖିକିନି ଆପଣ ଜାଣିପାରୁଥିବେ କି କେତେ ଟେଷ୍ଟି ହେଇଛି, କେତେ ବଢ଼ିଆ ବି ହେଇଛି। ଏମିତି ଥରେ ମୋ ଷ୍ଟାଇଲରେ ବନେଇଲେ ଆଙ୍ଗୁଳି ଚାଟିକିଣି ଖାଇବେ, ଟିକିଏ ବି ବଞ୍ଚିବ ନାହିଁ କି ନଷ୍ଟ ବି ହେବ ନାହିଁ। ଆପଣ ଏହାକୁ ଚାହିଁଲେ 2 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକିଣି ଫ୍ରିଜରେ ରଖିକିଣି ଖାଇପାରିବେ। ତାପର ଦିନକୁ ବି ଗରମ କରିକିଣି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଜମା ବି ଖରାପ ହେବନି, ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଏଠି ମୁଁ କିଛି ପରିବା ନେଇଯାଇଛି। ଗୋଟେ କ୍ୟାପ୍ସିକମ୍ 2ରୁ 3 ଖଣ୍ଡ, ମାନେ ଛୋଟ ଛୋଟ ସାଇଜ୍ରେ, ଫୁଲକୋବି ଗୋଟେ ମିଡ଼ିୟମ୍ ସାଇଜ୍ର, ଆଳୁ କିଛି ଛଡ଼ା, ମଟର ଛୁଇଁ ଆଉ 7ରୁ 8ଟା ବିନ୍ସ ଆଉ ଗୋଟେ ଗାଜର। ତାକୁ ଧୋଇ ଧାଇକି ପୁରା ପରିଷ୍କାର କରି ଛଡ଼େଇ ନେଇଛି। ଏଠି ମୁଁ ପାଳଙ୍ଗ ନେଇଛି 300 ଗ୍ରାମର। ଦେଖିପାରୁଥିବେ କେତେ ବଢ଼ିଆ ପାଳଙ୍ଗ, ମାନେ ପୁରା ପରିଷ୍କାର କରିକିରି ତାକୁ ବାଛି ଦେଇଛି। 2ରୁ 3 ଥର ମଧ୍ୟ ଧୋଇ ଦେଇଛି। ଧୋଇ ସାରିଲା ପରେ ତା ଧଣିଆର ଯେଉଁ ଖାଡ଼ ଅଂଶଟାକୁ ଆମେ ତା ଦେହରେ ଆଡ଼୍ କରିଦେଇଛୁ। ଦେଖିପାରୁଥିବେ, ତାକୁ ଏମିତି ଆମେ ଚୁନ ଚୁନି କରିକିଣି କାଟି ନେବା। ପାଳଙ୍ଗ ଶାଗ ଏମିତି ଡାଇରେକ୍ଟ ପକାଇବାନି, ମୁଁ ପରେ କହିବି କେମିତି ପକାଇବେ। ତା ପାଇଁ ଆମେ କିଛି ଏଠି ମସଲା ରେଡ଼ି କରିଦେଇଛେ। ଦେଖିପାରୁଥିବେ, ଗୋଟେ ବିଲାତି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 8ରୁ 10ଟା ରସୁଣ ପାଖୁଡ଼ା, ତାକୁ ସବୁ ପରିଷ୍କାର କରି ଛଡ଼େଇ ନେଇଛି। ଅଦା ଆଉ ଗୋଟେ ତେଜପତ୍ର ଆଉ ଶୁଖିଲା ମସଲା କିଛି, ତା ଦେହରେ କିଛି କାଜୁ 4ଟି, 8 10ଟା ଚିନାବାଦାମ ଆଉ 2ଟି ଆଲମଣ୍ଡ ବାଦାମ, ତାକୁ ଦେଇକିଣି ଆମେ ତା ପାଇଁ ମସଲା ରେଡ଼ି କରିଦେବା। ସବୁ ଭେଜିଟେବୁଲକୁ ଏଠି ମୁଁ କାଟି ନେଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଛୋଟ ଛୋଟ ସାଇଜ୍ କରିକିଣି କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଆପଣ ତ ଦେଖିକିଣି ଜାଣିପାରୁଥିବେ। ୟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ତୋଳି ନେବା। ତୋଳି ନେଲା ପରେ ଏଠି ଆମେ କଡ଼େଇ ବସେଇ ଦେଇଛୁ ଗ୍ୟାସ୍ରେ। କଡ଼େଇ ଗରମ ହେଲା ପରେ ଗୋଟିଏ ଚାମଚ ତେଲ ଆଗରେ ଦେଇଦେବା। ଯେଉଁ ମସଲାଟା ଆମେ ରେଡ଼ି କରିଥିଲେ, କିଛି ଶୁଖିଲା ମସଲା, ତା ଦେହରେ ମୁଁ ଦେଇଛି ଗୋଟେ ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି ଆଉ 2ରୁ 3ଟା ଲବଙ୍ଗ ଆଉ 2ରୁ 3ଟା ଗୋଲମରିଚ ଦେଇକିଣି ତାକୁ ଆମେ ବଢ଼ିଆ ସେ ଟିକେ ଏପଟ ସେପଟ କରି ଭାଜି ନେବା। ଭାଜି ନେଇ ସାରିଲା ପରେ ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ତାକୁ ଏବେ ଆଡ଼୍ କରିଦେବା। ଦେଖିପାରୁଥିବେ, ଏପଟ ସେପଟ କରି ତାକୁ 2 ମିନିଟ୍ ଆମେ ଭାଜି ନେବା। ଭାଜି ନେଲା ପରେ ତାକୁ ଏବେ ବାହାର କରିନେବା। ସେ ଯେ ପର୍ଯ୍ୟନ୍ତ ଥଣ୍ଡା ହେଉଥିବ, ଆମେ ଏପଟେ ସେମ୍ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ବଢ଼ିଆ ସେ ଗରମ ହେଲା ପରେ ଆମେ କ'ଣ କରିବା ନା, ଯେଉଁ ପରିବାଟାକୁ ଆମେ ରଖିଥିଲେ କାଟିକିଣି, ତାକୁ ଏବେ ଆମେ ଦେଇଦେବା ତେଲ ଦିହରେ। ମଟରଟାକୁ ଦେବାନି ତେଲରେ। ମଟର ଦେଲେ କ'ଣ ହେବ ନା, ସେ ଠୋଠା ହେଇ ଫୁଟିବ ଭାରି, ସବୁ ଫାଳ ହେଇଯିବ। ସେଥିପାଇଁ ଆମେ ମଟର ତେଲରେ ଦେବାନି। ଦେଇକିଣି ତାକୁ ଏପଟ ସେପଟ କରି ଟିକେ ଗୋଳେଇକିଣି ଭାଜି ନେବା। ଗୋଳେଇକି ଭାଜି ସାରିଲା ପରେ ଦେଇଦେବା ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇକି ଆଉ ଟିକେ ତାକୁ ଏପଟ ସେପଟ କରିକିଣି ଗୋଳେଇକିଣି ଭାଜି ନେବା। ପୁରା ମିଡ଼ିୟମ୍ ଠାରୁ ଲୋ ହାୱାରେ ରଖିକି ତାକୁ 5 ମିନିଟ୍ ଏମିତି ଆମେ 5ରୁ 6 ମିନିଟ୍ କଭର୍ କରିନେବା। ମଝିରେ ମଝିରେ ଆମେ କ'ଣ କରିବା, କଭର୍ କାଢ଼ିକି ଟିକେ ଟିକେ ଆମେ ତାକୁ ଓଲଟ ପାଲଟ କରିବା, ନଚେତ୍ ପଡ଼ିଯିବ। ସେଇ ସମୟରେ ଆମେ କ'ଣ କରିବା ନା, ଯେଉଁ ମସଲାଟାକୁ ରେଡ଼ି କରି ରଖିଥିଲେ ତାକୁ ଆମେ ପେଶି ନେବା ଗ୍ରାଇଣ୍ଡରରେ। ଆଉ ଯେଉଁ ପାଳଙ୍ଗଟାକୁ ଆମେ ବି ବନେଇକିଣି ରଖିଥିଲେ ତାକୁ ମଧ୍ୟ ପେଶି ନେବା। ଏବେ ଦେଇଦେବା ଆମେ ଦରସିଝା। ଯେମିତି ଆମର ପରିବା ଏଠି ବହୁତ ସ୍ମୁଥ୍ ହେଇଗଲାଣି, ଦେଖିପାରୁଥିବେ, ଦରସିଝା ବି ହେଇଗଲାଣି। ଆମେ ଏବେ ଦେଇଦେବା କ'ଣ ନା, ଯେଉଁ ମଟର ଛୁଇଁ ରଖିଥିଲେ ତାକୁ ମଧ୍ୟ ଏବେ ଦେଇକିଣି ଆଡ଼୍ କରିଦେବା। ଏବେ କଭର୍ କରିନେବା। କଭର୍ କରି ଦେଖିବା କେତେ ସୁନ୍ଦର ପରିବା ଏଠି ଆମର ବହୁତ ସୁନ୍ଦର ସିଝି ବି ଯାଇଛି, ବହୁତ ସୁନ୍ଦର କଲର୍ ବି ଚେଞ୍ଜ ହେଇଯାଇଛି। ଦେଖିକିଣି ଆପଣମାନେ ତ ଜାଣିପାରୁଥିବେ କେତେ ସୁନ୍ଦର ବନିଛି। ଏବେ କ'ଣ କରିବା ନା, ଆମେ ଯେଉଁ ମସଲାଟାକୁ ପେଶିକିଣି ରଖିଥିଲେ ତାକୁ ଏବେ ଦେଇଦେବା। ଦେଖିପାରୁଥିବେ, ମସଲାଟାକୁ ମୁଁ ଏବେ ଦେଇ ଦେଇକିନି ତାକୁ ବଢ଼ିଆ ସେ ଆମେ ମିକ୍ସ କରିକି ପରିବା ଦିହରେ ଯେଉଁ ମସଲାଟାକୁ ପେଶିକି ରଖିଥିଲେ ଦେଇଦେଲେ, ତାକୁ ଆମେ ଏବେ ଆଡ଼୍ କରିଦେବା। କେତେ ବଢ଼ିଆ ସେ ଏଠି ମୁଁ ମିକ୍ସ କରିଦେଲି। ତା ଦେହରେ ଆମେ ଏବେ ଦେଇଦେବା କିଛି ଶୁଖିଲା ମସଲା, ଜିରା ପାଉଡ଼ର ଗୋଟେ ଚାମଚ। ଏ ବହୁତ ଛୋଟ ଚାମଚ, ଆପଣ ଦେଖିପାରୁଥିବେ।
ମୁଁ ଗୋଟେ ଗୋଟେ ଚାମଚ ସେଥିପାଇଁ ଦେଇଦେଉଛି, ଆପଣ ଆପଣଙ୍କ ହିସାବରେ ଦେବେ। ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ମିଟ୍ ମସଲା ଗୋଟେ ଚାମଚ ଦେଇକିଣି ତାକୁ ଆମେ କଷି ନେବା। ମସଲାକୁ ଆମେ ଲୋ ଟୁ ମିଡ଼ିୟମ୍ ହାୱାରେ କଷିବା ଯେପର୍ଯ୍ୟନ୍ତ ତା ପାଣିଟା। ମସଲାକୁ ଲୋ ଟୁ ମିଡ଼ିୟମ୍ ହାୱାରେ କଷିଲେ ବହୁତ ବଢ଼ିଆ ଟେଷ୍ଟ ରହିବ। ହାଇରେ କଷିଲେ କ'ଣ ହେବ ନା ମସଲା ପୋଡ଼ିଯିବ, ଆମର ଟେଷ୍ଟ ଭଲ ଆସିବ ନାହିଁ। ଲୋରେ ବା ମିଡ଼ିୟମରେ ମସଲା କଷିଲେ ବହୁତ ବଢ଼ିଆ ଟେଷ୍ଟ ରହିବ। ଦେଖିପାରୁଥିବେ, ଏଠି ଆମର ମସଲାର ପୁରା ପାଣି ଗୁଡ଼ାକ ମାନେ ଶୁଖିଗଲାଣି ବା ମରିଗଲାଣି। ମସଲା ପୁରା ରେଡ଼ି ହେଇଗଲାଣି। ଆମେ ତା ଦେହରେ ଏବେ ଲଙ୍କା ପାଉଡ଼ର ଦେଇଦେଲେ। 2 ଚାମଚ ଲଙ୍କା ପାଉଡ଼ର ଦେଇଦେଇକି ପାଳଙ୍ଗର ଯେଉଁ ପେଷ୍ଟଟାକୁ ଆମେ ବନେଇଥିଲେ, ତାକୁ ମଧ୍ୟ ଦେଇକିଣି ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେଲେ। ଦେଖିପାରୁଥିବେ, ପାଳଙ୍ଗକୁ ଆମେ ସେମିତି 5ରୁ 6 ମିନିଟ୍ ଫୁଟେଇଲା ପରେ ପାଳଙ୍ଗର ବି ଆମର ପାଣି ମରିଯିବ। ମଝିରେ ମଝିରେ ଆମେ ଖଡ଼ିକା ମାରି ଚାଲିବା, ନଚେତ୍ ପାଳଙ୍ଗ ବି ତଳୁ ଲାଗିଯିବ। କଡ଼େଇରେ ଲାଗିଗଲେ ଜମାରୁ ତ ଟେଷ୍ଟ ଲାଗିବନି। ଏଠି ଆମର ବହୁତ ସୁନ୍ଦର ରେଡ଼ି ହେଇଯାଇଛି। ଲାଷ୍ଟକୁ ଆମେ କ'ଣ କରିବା? ଧନିଆ ପତ୍ର, କଟା ଧନିଆ ପତ୍ର ତାକୁ କିଛି ଦେଇକିଣି ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ଦେଖିପାରୁଥିବେ, ଏଠି ମୁଁ ବଢ଼ିଆ ସେ ଦେଇକିଣି ମିକ୍ସ କରିକିଣି ଗୋଳେଇ ନେଲି। କେତେ ସୁନ୍ଦର ଶାଗ ଆମର ବନିଗଲା। ହାତ ଚାଟି ଚାଟି ଖାଇବେ। ପିଲାମାନେ ବି ବହୁତ ବଢ଼ିଆ ସେ ଖାଇନେବେ, ନ ଖାଇଲା ଲୋକ ବି ବହୁତ ସୁନ୍ଦର ସେ ଖାଇନେବେ। ଜାଣି ବି ପାରିବେନି ପାଳଙ୍ଗରେ ତିଆରି ହେଇଛି ବୋଲି କି ଅଲଗା ଶାଗ। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।